ଦେଇଛି। ଏଭଳି ଜଣେ ମଣିଷ ଯେ କେବଳ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦା ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ, କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହେ ଦେଇଛି। ଏଭଳି ଜଣେ ମଣିଷ ଯେ କେବଳ ଅନୁଷ୍ଠାନ ଥିଲେ, କଳାକାର ନୁହେଁ, ଗୋଟେ ଅନୁଷ୍ଠାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଝି ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ମୁରବୀ ଜଣେ ଚାଲିଗଲେ ଏବଂ ମୁଁ ଯେତିକି ଦେଖିଛି ତାଙ୍କୁ ଅତି ପାଖରୁ, ଆମେମାନେ ସମସ୍ତେ ତାଙ୍କୁ ଜଣେ ହିରୋ ଭାବରେ, କଳାକାର ଭାବରେ ଦେଖିଛୁ, ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ପାଖରୁ ଦେଖିଛୁ ତାଙ୍କୁ, ଅତ୍ୟନ୍ତ ସୁହୃଦୟ ବ୍ୟକ୍ତି, ଦରଦୀ ମଣିଷ, ଯିଏ ସମସ୍ତଙ୍କ ସୁଖ ଦୁଃଖ ପଚାରି ବୁଝନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ପ୍ରକୃତରେ ଜଣେ ନାୟକ, କେବଳ ପର୍ଦ୍ଦା ଉପରେ ନାୟକ ନୁହେଁ, ପ୍ରକୃତରେ ଜଣେ ନାୟକ ଥିଲେ। ତାଙ୍କର ବିୟୋଗ ବିରାଟ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ। ଗୋଟିଏ କଥା ମୁଁ ବାରମ୍ବାର କୁହେ ଯେ କଳାକାରର ମୃତ୍ୟୁ ନଥାଏ, କଳାକାର କେବଳ ତା ପାର୍ଥିବ ଶରୀର ଛାଡ଼ିକି ଯାଏ, ସେ ବଞ୍ଚି ରହେ କୋଟି କୋଟି ଦର୍ଶକଙ୍କ ହୃଦୟରେ। ଏବଂ ଉତ୍ତମ ଭାଇ ନିଶ୍ଚିତ ଭାବରେ ଆମ ହୃଦୟରେ ବଞ୍ଚି ରହେ।